ବାସହୀନ ହରିଦାସ ଦେବନାଥଙ୍କ ପରିବାର, ପକ୍କା ଘର ସାତ ସପନ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ଥାୟୀ ବାସଗୃହ ବିହୀନ ପରିବାରକୁ ପକ୍କା ବାସଗୃହ ଯୋଗାଇ ଦେବାର ବିଧି ରହିଛି। ରାଜ୍ୟରେ ପ୍ରଶାସନିକ ଅଣଦେଖାରୁ ଅନେକ ଗରିବ ପରିବାର ପିଏମ୍ଆର୍ୱାଇ ଅଗ୍ରାଧିକାର ତାଲିକାଭୁକ୍ତ ହୋଇ ନପାରି ବାର ଓଳି ଶୁଣ୍ଡିପିଣ୍ଡା ହେଉଛନ୍ତି। ଏମିତି ଏକ ଉଦାହରଣ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ବିବି କଲୋନୀର ହରିଦାସ ଦେବନାଥଙ୍କ ପରିବାର। ଭଙ୍ଗା ଚାଳ ଘରେ ଜରି ପାଲ ଢାଙ୍କି ଦିନ କାଟୁଥିବା ବେଳେ ପ୍ରଶାସନର ନିଦ ଭାଙ୍ଗୁନି। ପଞ୍ଚାୟତର ଅନେକ ଥିଲାବାଲା ପରିବାର ହାତ ଛପେଇ କରି ପକ୍କା ଘର ହିତାଧିକାରୀ ବନିଥିବା ବେଳେ ହରିଦାସଙ୍କ ଭଳି ଅନେକ ନିରୀହ ପରିବାର କହି ବୋଲି ଜାଣି ନଥିବାରୁ ପିଏମ୍ଆର୍ୱାଇ ଗୃହ ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ଏହି ପରିବାର ଢେର ଦିନ ହେବ ପଞ୍ଚାୟତ ଅଧିକାରୀ ଏବଂ ସରପଞ୍ଚଙ୍କୁ ଗୁହାରି କରି କରି ନିରାଶ ହେଲେଣି। ମହିଳା ସରପଞ୍ଚ ନିର୍ବାଚନ ପରଠୁ ରାଜନଗରରେ ଶାଶୁ ଘରେ ଦିନ କାଟୁଥିବା ବେଳେ ବୟସ୍କ ପିତା ସରପଞ୍ଚଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ପ୍ରଶାସନିକ ଅଧିକାରୀ ତାଙ୍କୁ ଭୁଆଁ ବୁଲାଉଛନ୍ତି। ଯାହାଫଳରେ ସରକାରୀ ବାବୁମାନେ ତାଲିକାଭୁକ୍ତ ହିତାଧିକାରୀଙ୍କୁ ବାଦ୍ ଦେଇ ତାଲିକା ବାହାରେ ହିତାଧିକାରୀଙ୍କୁ ଗୃହ ଯୋଗାଇ ଦେଇ ବେଶ୍ ଫାଇଦା ଉଠାଉଛନ୍ତି।
ମୋ ନାଁ ହରିଦାସ ଦେବନାଥ, ଘର ପଟଶିଲା ପଞ୍ଚାୟତ ବିବି କଲୋନୀ। ସମସ୍ୟା ସାର୍, ମୁଁ ଗରିବ ଲୋକ, ଖାଇବାକୁ ତ ମୁଁ ଖଟି ପାରୁନି। ପୁଅଟିଏ ଥିଲା, ତାକୁ ବମ୍ବେ ପଠେଇଛି। ତାପରେ ତା ଭିତରେ ନାତିମାନଙ୍କୁ ମୁଁ ଦେଇଥିଲି ନୂତନ ମହିଳା ସମିତିରେ। ସାର୍, ଆମର ସେ ଯାହାକୁ ପଚାରୁଛି, ସେମାନେ କହୁଛନ୍ତି ତମ ନାଁ ନାହିଁ, ତମକୁ କେମିତି ଘର ହେବ, ନାଁ ଆସିଲେ ତମର ହେବ, ଏଇସବୁ କଥା କହୁଛନ୍ତି ମୋତେ। ଆଉ ଆଜିକି ହେଇଗଲା ତ ବର୍ଷ ଖଣ୍ଡେ ମୋତେ ମିଳିନି ସାର୍। ଦେଖନ୍ତୁ ତ, ଭଙ୍ଗା ଘରରେ ପଡ଼ିଛି। ଆଉ ଇଏ ନାତି ନାତୁଣୀକି ଆଶ୍ରମରେ ଦେଇଥିଲି। ବିଡ଼ିଓ ପାଖକୁ ମୁଁ ଯାଇନଥିଲି ସାର୍। କ'ଣ କରିବି ଆଉ, ଉପାୟ କ'ଣ?
କେତେ ଜଣ ପରିବାର ଆପଣ ଏ ଘରେ?
ପରିବାର ଆମର ପୁଅ, ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ଆଉ ପୁଅଟିଏ। ତା ଭିତରେ ଅବିକା ନାତିମାନେ ଆସିକି ଆମ ଘରେ ପଡ଼ିଛି।
ଜମିବାଡ଼ି ତ ନାହିଁ ନା?
ଜମିବାଡ଼ି କାହିଁ, ଜମିବାଡ଼ି ନାହିଁ, ନଥିଲା ବେଳେ ଆଉ ଇଏ ଜମିବାଡ଼ି କୌଣସି କାମ
ଜମିବାଡ଼ି ନାହିଁ।
ତାପରେ ଘର ଢିଅ ଜାଗା 6 ଡିସିମିଲ ଖଣ୍ଡ ଅଛି ଆଉ।
ସରକାର ଘର ଦଉନି?
ଘର ଦେଉନାହାନ୍ତି। ବହୁତ ମୁଁ ବହୁତ ରିକ୍ୱେଷ୍ଟ କଲି, ଏମାନେ ଆସୁଛନ୍ତି ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ତାପରେ ଏ ସମସ୍ତଙ୍କୁ କହିଲି। ତାପରେ ଆମର ଯେଉଁ ପାର୍ଟିରେ ଯେଉଁମାନେ ନେତାମାନେ ଅଛନ୍ତି, ତାଙ୍କୁ ବି ପଚାରିଲି, ସେମାନେ ବି କିଛି ଉତ୍ତର ଦେଉନାହାନ୍ତି, ହେବ କି ନ ହେବ କିଛି କହୁନାହାନ୍ତି।
ପାଇପାରିବେ?
ମୁଁ ସାର୍ ଘର ଖଣ୍ଡେ ମୋର ଦେଖୁଛନ୍ତି, ଘର ନାହିଁ। ଘର ଖଣ୍ଡେ ହେଲେ ମୋର ଟିକେ ଉପକୃତ ହେଇଥାଏ।
କେମିତି ଆ ଭିତରେ?
ବର୍ଷା ହେଲେ ଏଇ ଜରିପାଲ ଘୋଡ଼େଇକି, ଏ ଜରିପାଲ ତଲେ କେତେ କଷ୍ଟରେ ସେ ତା ଭିତରେ ଫେର ମୂଷା କାଟିକି ପାଣି ଗଳୁଛି ଇଏ ଘର ଭିତରେ। କେତେ ମାନେ ବର୍ଷା ହେଲେ ମାନେ ଆମେ ଘର ଭିତରେ ବସିକି ରହୁଛୁ। ମୁଁ ଗୋଟେ ଡାଇବେଟିସ୍, ସେ ଆଜି ବର୍ଷେ ଖଣ୍ଡେ ହେଲା ମୁଁ ବହୁତ କଷ୍ଟରେ ଚଳୁଛି। ହଁ।
ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାରଙ୍କୁ କହୁଛି ସାର୍, ଆମକୁ ଗରିବ ଲୋକ, ଆମକୁ ଖଣ୍ଡେ ଘର ଦିଅନ୍ତୁ, ପକ୍କା ବାସଭବନ ବାସ ବାସଗୃହ ଖଣ୍ଡେ ଦେଲେ ଆମେ ଉପକୃତ ହେବୁ।
ବାସଗୃହ ଖଣ୍ଡ।
ମୋ ନାଁ ଉଦ୍ଧବ ଦେବନାଥ। ଘର ନାହିଁ, ସେ ଗୋଟେ ରୋଗ ଅଛି ତାର, ଘର ନାହିଁ, ଘର ଇଏ ନାହିଁ, ଜରି ପକାଇ ରହୁଛି ସେ। ତାର ଗୋଟେ ଦୁଇଟା, ଗୋଟେ ନାତି ଗୋଟେ ନାତୁଣୀ ରହିଛି। ପୁଅଟାକୁ ଯେଉଁଟାକୁ ଜମାଇ ମାରିଦେଇ ପଳେଇଲା, ଧରାଶୁଣା ଦେଉନାହାନ୍ତି। ଗୋଟେ ଲୋକ ଖଟି ପାରିନାହାନ୍ତି, ଡାଇବେଟିସ୍ ରୋଗ, ତାର ଖଟି ପାରୁନାହାନ୍ତି। ତାର ଗୋଟେ ସରକାର ସେଇଟା ମୁଁ କିଛି କହିପାରିବିନି ସେ ଆଜ୍ଞା। ମୁଁ ଆମ ନେତା ସାଙ୍ଗେ ଚାଲୁଛି ନା କ'ଣ? ଆମ ଘର ପାଖରେ ଆମେ ତ ଚାଷୀ ଲୋକ, କୌଣସି କାମ କରିବେ ସେଇଆ କରୁଛନ୍ତି।
ନେତାମାନେ ଯାହା ଚାହୁଁଛନ୍ତି ସେୟା
ଆମେ ତ ଚାଷୀ ଲୋକ, ମଜୁରିଆ ଗଲେ ଖାଉଛି, ମଜୁରିଆ ନ ଗଲେ ଘରେ ଉପାସ ରହୁଛି।
ନା କିଛି ଅନ୍ୟାନ୍ୟ ପଇସା ପତ୍ର କିଛି ମ୍ୟାଟର ରହୁଛି ତା ଭିତରେ?
ନା, ପଇସା ମ୍ୟାଟର କିଛି ସେସବୁ ମୁଁ ଜାଣିନି, ସେସବୁ ମୁଁ କହିପାରିବିନି।
ସେହିପରି ବୟସର ଅପରାହ୍ନରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଧରି ଗୋଟିଏ ଭଙ୍ଗା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜୁଥିବା ବେଳେ ତାଲିକାରେ ନାମ ନାହିଁ କହି ଏଡ଼ାଇ ଯାଉଛନ୍ତି। ତେବେ ହରିଦାସ ପରିବାରଙ୍କ ପକ୍କା ଗୃହ ସ୍ୱପ୍ନ ଆଗାମୀ ଦିନରେ ହେଉଛି ନା ଅଧୁରା ରହୁଛି, ତାହା ଦେଖିବାକୁ ଖାଲି ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।